ଏବେ ଯେତେବେଳେ ବର୍ତ୍ତମାନ ଏଇ ସିନ୍ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଥିଲେ, ଦେଖନ୍ତୁ କିଭଳି ଆସିଥିଲା, କେମିତି ଗଲା। ସେ ଠାର ମାଧ୍ୟମରେ ପୋଲିସ କହୁଛି ଯେ ଏଇ ଜାଗାକୁ ଆସିଥିଲା ଏବଂ ନିଜେ ଗୁଳି କରିଥିଲି ବୋଲିକି ବର୍ତ୍ତମାନ ପୋଲିସ ବୟାନ ଦଉଛି। ପ୍ରତିକ୍ରିୟା ଦେଖିପାରୁଛନ୍ତି ଯେ ପୁରାପୁରି ଏ ଚିତ୍ର ଆସୁଛି ଯେ କଣ କହିଲେ ଏବଂ କେମିତି କହୁଛନ୍ତି ଯେ ଆସିଲେ
ସମ୍ପୂର୍ଣ୍ଣ
ନମସ୍କାର, କିଏ ଗୁଳି କରିଥିଲା ଦେଖନ୍ତୁ କିଭଳି ଭାବେ।
ଏଇ ଜାଗାରେ ଏବଂ ତାପରେ ମୁଁ ଦିଟା ବନ୍ଧୁ
ହଁ,
ଆଉ ମୁଁ ଏଇଠି କିଛି ସମୟ ଅପେକ୍ଷା କଲି, ଅଧଘଣ୍ଟା ଅପେକ୍ଷା କରିଥିଲି। ଅଧଘଣ୍ଟା ଅପେକ୍ଷା ପରେ
ନିଶ୍ଚିତ ରୂପେ ଦେଖନ୍ତୁ।
ବିଶ୍ୱାସ ପଡିଲା ଲୋକ ଆସିଲେ, ସେଠି ଇଶାରା କଲେ, ସ୍କୁଟିରେ ଆସିଲେ ସେମାନେ। ସେଠୁ ମତେ ଇଶାରା କଲେ, ଚିଣ୍ଟୁ ମତେ ଇଶାରା କଲେ ଯେ ଭାଇ
ସିନ୍ ରିକ୍ରିଏସନ୍ ଦେଖନ୍ତୁ ଆରମ୍ଭ ହୋଇଛି ଏବଂ ବୟାନ
ଭାଇ ଆସିଲେ।
ଓଡ଼ିଆ ମାଧ୍ୟମରେ।
ମୁଁ ତାଙ୍କୁ ଦେଖିଲି, ଦେଖିଲା ପରେ ସେ you turn ନେଲେ, ଗାଡି ସ୍ଲୋ ହେଲା। ସ୍ଲୋ ହେବା ପରେ ଏଇଠି ମୁଁ ତାଙ୍କୁ କହିଲି, ପଣ୍ଡାବାବୁ ନମସ୍କାର, ପଣ୍ଡାବାବୁ ନମସ୍କାର କରି।
କିଭଳି ଭାବେ
ରୁହ ଭାଇ, ମତେ ପେଲି ପେଲି ତମେ ଧରି ପଳେଇ ଆଇଲଣି।
ଦଉଛନ୍ତି ଯେ କିଭଳି ଭାବେ ଆସିଥିଲେ ଏବଂ କୋଉଠି ରଖିଲେ ଯେତେବେଳେ ନମସ୍କାର।